କଟକ ଜଗତସିଂହପୁର ରାସ୍ତାର କନ୍ଦରପୁର ଠାରୁ 8 କିଲୋମିଟର ପରେ ପଡ଼ିବ ହାଜିପୁର ଛକ। ଏହି ହାଜିପୁର ଛକରୁ ଡାହାଣ ପଟକୁ 2 କିଲୋମିଟର ଗଲେ ପଡ଼ିବ ଏକ ଅନନ୍ୟ କ୍ଷେତ୍ର, ପାବନ କ୍ଷେତ୍ର, ଧ୍ୟାନକୁଦ କ୍ଷେତ୍ର। ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପଞ୍ଚସଖାଙ୍କ ସହିତ ନିବିଡ଼ ସମ୍ପର୍କ ଏହି କ୍ଷେତ୍ରର। ମହାପ୍ରଭୁ ଅଚ୍ୟୁତଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଏହି ସ୍ଥାନରେ ବିରାଜମାନ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ମହାପ୍ରଭୁ ହେଉଛନ୍ତି ଭକ୍ତର ଭଗବାନ। ସେହି କ୍ରମରେ ମହାପ୍ରଭୁ ଏହି ସ୍ଥାନରେ ବା ଏହି କୁଦରେ ବିରାଜମାନ କରିଛନ୍ତି। କାହିଁକି ଏହାକୁ ଧ୍ୟାନକୁଦ କୁହାଯାଏ? ପଞ୍ଚସଖାଙ୍କ ସହିତ କ'ଣ ରହିଛି ଏ କ୍ଷେତ୍ରର ସମ୍ପର୍କ? ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ଅଙ୍ଗଲାଗି ସେବକଙ୍କ ଠାରୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା।
ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ବନ୍ଧୁଗଣ, ମା ମାଟି ମାତୃଭାଷା ଓଡ଼ିଆ ସଂସ୍କୃତିର କଥା କହେ ଉତ୍କଳୀ ଚ୍ୟାନେଲ। ଏହି କ୍ରମରେ ମୁଁ ଆଜି ଆସି ପହଞ୍ଚିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଆଙ୍କ ଆଶା ଆଶ୍ରା ଆଶ୍ୱାସନା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଜଗନ୍ନାଥଙ୍କର ଆଉ ଏକ କ୍ଷେତ୍ର, ଏକ ଅନନ୍ୟ କ୍ଷେତ୍ର, ଏକ ପାବନ କ୍ଷେତ୍ର। ଏ କ୍ଷେତ୍ର ବୋଧହୁଏ କ୍ଷେତ୍ରର ନାମ ହେଉଛି ଧ୍ୟାନକୁଦ କ୍ଷେତ୍ର। ବିଶାଳ ଜଗନ୍ନାଥ ମନ୍ଦିର, ପାର୍ଶ୍ୱରେ ଅଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ, ବିମଳା ମା ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଦେବଦେବୀ ଅଛନ୍ତି। ଏ ପୀଠର ନାମ ହେଉଛି ଧ୍ୟାନକୁଦ କ୍ଷେତ୍ର। ହାଜିପୁରରୁ ପାଖାପାଖି 2 କିଲୋମିଟର ଆସିଲେ ଏ କ୍ଷେତ୍ରଟି ପଡ଼େ। ମୋ ସହିତ ଅଛନ୍ତି ଏ ମନ୍ଦିରର ବା ଶ୍ରୀ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଗୋପାଳ ନନା। ସେ କ୍ଷେତ୍ର ବାବଦରେ କିଛି କହିବେ। ନନା, ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳୀ ଚ୍ୟାନେଲ। ଏ କ୍ଷେତ୍ର ବିଷୟରେ ଆମର ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଏ କ୍ଷେତ୍ରର ନାମ ହେଉଛି ଧ୍ୟାନକୁଦ। ତାର କାରଣ ହେଉଛି, ଆଜକୁ 600 ବର୍ଷ ତଳେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏଠାରେ ସାଧନା କରି ସିଦ୍ଧିଲାଭ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଲାଭ କରିଥିଲେ। ପଞ୍ଚସଖା ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଲାଭ କଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରଦ୍ଧାଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଥିଲେ, "ଅଚ୍ୟୁତ, ମୁଁ ତୁମର ଶ୍ରଦ୍ଧାଭକ୍ତିରେ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ।" ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, "ପ୍ରଭୁ, ଏ ସାରା ସଂସାର ଅନିତ୍ୟ। ଏ ଅନିତ୍ୟ ସଂସାରରେ ଯେତେବେଳେ ଆମେ ଆପଣଙ୍କୁ ପାଇପାରିଛୁ, ଆମର କୌଣସି ଅନିତ୍ୟ ବରର ଆବଶ୍ୟକତା ନାହିଁ।" ତେଣୁ ମହାପ୍ରଭୁ ଜଗନ୍ନାଥ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା ଶୁଣି ସେ କହିଥିଲେ, "ମୋର ଯେହେତୁ ଦେବା ପାଇଁ ଇଚ୍ଛା ଅଛି, ତୁମ ଇଚ୍ଛାରେ ଯଦି ସାରା ସଂସାର ଅନିତ୍ୟ, ତୁମେ ଯାହାକୁ ସତ୍ୟ ବୋଲି ଭାବୁଛ ତାହା ହିଁ ମାଗ।" ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ସତ୍ୟ କରିଥିଲେ। କହିଲେ, "ପ୍ରଭୁ, ଆମର ତ ଇଚ୍ଛା ନାହିଁ, ଯେହେତୁ ଆପଣ ବାଧ୍ୟ କରୁଛନ୍ତି, ଆପଣ ସତ୍ୟ କଲେ ଯାଇକି ମାଗିବି।" ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାରେ ଜଗନ୍ନାଥ ମହାପ୍ରଭୁ ସତ୍ୟ କରିଥିଲେ ଯେ ଅଚ୍ୟୁତ, ସତ୍ୟ କଲି, ଯାହା ମାଗିବ ତାହା ଦେବି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ କଥାକୁ ରକ୍ଷା କରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅନୁମତି ଦେଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ବର ମାଗିଥିଲେ। ପ୍ରଥମ ବରଟି ଏଇ କ୍ଷେତ୍ର ପାଇଁ ମାଗିଥିଲେ ଓ ଦ୍ୱିତୀୟ ବରଟି ତାଙ୍କର ଯେଉଁ ନେମାଳର ପଦ୍ମବନ ରହିଛି ମହାପୁରୁଷଙ୍କର ସମାଧି ପୀଠ, ଦ୍ୱିତୀୟ ବରଟି ସେ ସେଇ ସ୍ଥାନ ପାଇଁ ମାଗିଥିଲେ। ତେଣୁ ପ୍ରଥମ ବରଟି ମାଗିଥିଲେ ଏଇ ଧ୍ୟାନକୁଦ ପୀଠ ପାଇଁ ଯେ ଏଇଟା ଗୋଟେ ବାଲିକୁଦ ଥିଲା, ଆଜି ସେଇ ପ୍ରଭୁଙ୍କ କୃପାରୁ ଆଉ ସେଇ ମହାପୁରୁଷଙ୍କର କୃପାରୁ ଆଜି ଏଠି ପଥର ପଡ଼ିଛି, ମାର୍ବଲ ପଡ଼ିଛି। ତେଣୁ ପ୍ରଭୁଙ୍କୁ ସେ ନିବେଦନ କରିଥିଲେ, ଏଇ ଯେଉଁ ବାଲିକୁଦରେ ଏଇ ଜାଗାରେ ବସି ମହାପୁରୁଷ ଧ୍ୟାନ କରିଥିଲେ। ଏଇଠି ଆଜି ଯୋଉ ଆଜ୍ଞା, ଏଇଠି ବସି ଧ୍ୟାନ କରିଥିଲେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର
600 ବର୍ଷ ତଳର ଏଇ ପୀଠ, ଏଇଠି ମହାପୁରୁଷ ବସି ଧ୍ୟାନ କରି, ସାଧନା କରି, ସିଦ୍ଧିଲାଭ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦିବ୍ୟ ଦର୍ଶନ ଲାଭ କରିଥିଲେ ଓ ଏଇ ଜାଗାରେ ହିଁ ସେ ବର ମାଗିଥିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, "ପ୍ରଭୁ, ଆଉ ଯଦି ଆପଣ ଆମକୁ ଇଚ୍ଛା ବର ଦେବାକୁ ଇଚ୍ଛା କରିଛନ୍ତି, ମୋତେ ଏଇ ବର ଦିଅନ୍ତୁ, ଏଇ ଯେଉଁ ବାଲିକୁଦରେ ଆଜି ଆମେ ଆପଣଙ୍କୁ ଦର୍ଶନ ଲାଭ କଲୁ, କଳିର ଅନ୍ତିମ ସମୟରେ ଆପଣ ସବୁଦିନ ପାଇଁ ଏଇ ପୀଠରେ ବିରାଜମାନ କରିବେ ଆଉ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆପଣ ଏ କ୍ଷେତ୍ର ଛାଡ଼ିକିରି କୁଆଡ଼େ ଯିବେ ନାହିଁ। ଯେତେ ଭକ୍ତ ଏଠିକି ଆସିବେ, ସମସ୍ତଙ୍କର ସୁଖ ଦୁଃଖ ଆପଣ ବୁଝିବେ।" ଏଇଭଳିଆ ନିବେଦନ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ କରିଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଖୁସି ହେଇ କହିଥିଲେ, "ଅଚ୍ୟୁତ, ଆଉ ମୁଁ ତୁମର କଥା ରଖିଲି। କଳିର ଅନ୍ତିମ ସମୟରେ ଏଇ ପୀଠରେ ବିରାଜମାନ କରିବି ଆଉ ଭକ୍ତଙ୍କୁ ଦର୍ଶନ ଦେବି। ଯେତେ ଭକ୍ତ ଏଠିକି ଆସିବେ, ସମସ୍ତଙ୍କର ସୁଖ ଦୁଃଖ ବୁଝିବି ଆଉ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଏ ସୃଷ୍ଟି ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଏ କ୍ଷେତ୍ର ଛାଡ଼ିକିରି କୁଆଡ଼େ ଯିବି ନାହିଁ।" ତେଣୁ ମହାପ୍ରଭୁ ବଚନ ଦେଇଛନ୍ତି, ତାଙ୍କରି ବଚନକୁ ରକ୍ଷା କରି ସେ ଆସି ଏଠି ବିରାଜମାନ କରିଛନ୍ତି ଆଉ ଜବାବ ମଧ୍ୟ ଦେଇଛନ୍ତି, ସୃଷ୍ଟି ଥିବା ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଖ ଦୁଃଖ ବୁଝିବେ।
ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅପୂର୍ବ ମିଳନ
ମିଳନ ସ୍ଥଳ, ଭକ୍ତ ଆଉ ଭଗବାନଙ୍କର ଇଏ ହେଉଛି ମିଳନର ସ୍ଥାନ। ଆଜ୍ଞା।
ସେଥିପାଇଁ ଏ ପୀଠର
ପୀଠର ନାମ ହେଉଛି ଧ୍ୟାନ କୁଦ। ଏଇଟା ବାଲିକୁଦ, ମହାପୁରୁଷ ଏଠି ଧ୍ୟାନ କରିଥିବାରୁ ପୀଠର ନାମ ହେଉଛି ଧ୍ୟାନ କୁଦ।
ଏ ପୀଠ କେବେ ପ୍ରତିଷ୍ଠା ହୋଇଥିଲା ଏଠି?
ଠାକୁର ଏଠି ଅଛନ୍ତି ଆଜ୍ଞା, ଯେତେ ମହାପୁରୁଷ ଧ୍ୟାନ କରିବା ତ 600 ବର୍ଷର କଥା ହେଲାଣି।
ମନ୍ଦିର କେବେ
କାଳକ୍ରମେ ବହୁତ ଦିନ ଅତିବାହିତ ହେଲା ପରେ ମହାପ୍ରଭୁ କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁଦିନ ମହାପ୍ରଭୁଙ୍କୁ ନିବେଦନ କରିଥିଲେ, ସେଇଦିନ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସତ୍ତା ଏ ପୀଠରେ ଅଦୃଶ୍ୟ ଭାବରେ ସିଏ ରହିଥିଲେ।
ଉପଲବ୍ଧି
ତାର ଦୀର୍ଘ ଦିନ ଅତିବାହିତ ହେବା ପରେ 1953 ମସିହାରେ ଏଠି ଜଣେ ଜଗଦାନନ୍ଦ ମିଶ୍ର ନାମକ ଜଣେ ବ୍ରାହ୍ମଣ ବ୍ୟକ୍ତି ଓ ତାଙ୍କର ଧର୍ମପତ୍ନୀ ସେ ଏଠି ଆସି ପହଞ୍ଚିଥିଲେ। 1953 ମସିହାରେ ପହଞ୍ଚିଲା ପରେ ସିଏ ଆମର ଅଞ୍ଚଳବାସୀଙ୍କର ସହଯୋଗରେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ମନ୍ଦିର ଆଉ ଠାକୁରଙ୍କୁ ସ୍ଥାପନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଆମ ଅଞ୍ଚଳବାସୀଙ୍କୁ ସବୁ ଏକାଠି କରି ଏଠି ଆଲୋଚନା କରି ସମସ୍ତଙ୍କୁ ସେ ଜଣାଇଥିଲେ, ଇଏ ହେଉଛି ମହାପୁରୁଷଙ୍କର ପୀଠ ଆଉ ଏଠି ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଏଇ ପୀଠରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନ କରିବା ଆଉ ପୂଜା ଅର୍ଚ୍ଚନା କରିବା ଆଉ ରଥଯାତ୍ରା କରିବା। ତେଣୁ ଅଞ୍ଚଳବାସୀ ସମସ୍ତେ କହିଥିଲେ ଯେ ପଇସା ତ ନାହିଁ ଆମ ପାଖରେ, ଆଉ କେମିତି କ'ଣ କରାଯିବ, ପ୍ରଭୁଙ୍କର କେମିତି କେଉଁଠୁ ଆଣିବା, କେମିତି କରିବା। ତେଣୁ ସିଏ ସମସ୍ତଙ୍କୁ ମତ ଦେଇଥିଲେ ଯେ ଆପଣମାନେ ସମସ୍ତେ ଆଗ ହଁ କୁହନ୍ତୁ, ପଇସା କେଉଁଠୁ ଆସିବା କଥା ପ୍ରଭୁ ଦେବେ, ପ୍ରଦାନ କରନ୍ତୁ।
ସମ୍ମତି ପ୍ରଦାନ
ତେଣୁ ଅଚ୍ୟୁତାନନ୍ଦ ସେ ଯେଉଁ ବାବାଙ୍କ କଥାରେ ସମସ୍ତେ ଗ୍ରାମବାସୀ ସହଯୋଗ ସମ୍ମତି ପ୍ରଦାନ କଲେ। କହିଲେ ଆପଣ ଯାହା କହିବେ ଆମେ ଆପଣଙ୍କୁ ସମ୍ମତି ପ୍ରକାଶ କରୁଛୁ। ତେଣୁ ଏଇ ନ୍ୟାୟରେ ଆମର ଏ ସୋନପୁର ପାଖରେ ଗୋଟେ ଥୋରିଆପଡ଼ା ଗୋଟେ ଜାଗା ଅଛି, ତତଲାପଦା ତାକୁ କୁହନ୍ତି। ସେଇଠି ସେତେବେଳେ ସେଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଉଥିଲେ। ଏମାନେ ଯେତେବେଳେ ଠାକୁର ଖୋଜୁଥିଲେ, ସେତେବେଳେ ସେମାନେ କ'ଣ କରିଥିଲେ, ତାଙ୍କ ଗାଁରେ ଠାକୁର ଯେଉଁ ଥିଲେ ସେମାନେ ଠିକ୍ ପୂଜା ଅର୍ଚ୍ଚନା ନ କରିବାରୁ ତାଙ୍କ ଗାଁରେ ସବୁ ବହୁତ ଅନିଷ୍ଟ ହେଲା। ତେଣୁ ସେମାନେ ଖୋଜୁଥିଲେ ସେଇ ଦେଖନ୍ତୁ କିଭଳିଆ ସଂଯୋଗ, ଇଏ ଯେତେବେଳେ ଖୋଜୁଥିଲେ ଠାକୁର ଆଣିକି ଏଠି ସ୍ଥାପନ କରିବା ପାଇଁ, ସେମାନେ ସେତେବେଳେ ଖୋଜୁଥିଲେ ଯେ ଆମେ ଠାକୁରଙ୍କୁ କାହାକୁ ଦେଇଦେବୁ, ପୂଜା ଆମେ କରିପାରିବୁ ନାହିଁ। ଏଇ ଯେଉଁ ଜଗଦାନନ୍ଦ ବାବା, ତାଙ୍କ ପାଖରେ ଖବର ଆସି ପହଞ୍ଚିଲା। ସିଏ ସେଠୁ କ'ଣ କଲେ, ସେତେବେଳେ ତ ଆଉ କିଛି କୌଣସି ଯାନବାହନର ସୁବିଧା ନଥିଲା। ସେ ଶଗଡ଼ ନେଇ ଯାଇ ନାମ କୀର୍ତ୍ତନ କରି ପାଦରେ ଚାଲିକି ଯାଇକିରି ଏଇ ଧ୍ୟାନକୁଦ ପୀଠରୁ ସୁଦୂର ଥୋରିଆପଡ଼ାକୁ ସେଠି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଣି 1953 ମସିହାରେ ଏଇଠି ସ୍ଥାପନ କରିଥିଲେ। ଓ ସେଇ 53 ମସିହାରୁ ରଥଯାତ୍ରା ସେଇ ଜଗଦାନନ୍ଦ ବାବା ଆରମ୍ଭ କରିଛନ୍ତି। ସେଇ ରଥଯାତ୍ରା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ତାର ଦୀର୍ଘ ଦିନ ଅତିବାହିତ ହେଲା ପରେ 1982 ମସିହାରେ ଆମର ପୀଠରେ ବାବା ଆସି ପହଞ୍ଚିଲେ, ପ୍ରେମ ସାଗର ବାବା ଅର୍କିତ ଦାସ ମହାରାଜ। 1982 ମସିହାରେ ସେଇଠି ଆସି ପହଞ୍ଚିଲେ, ଦୀକ୍ଷିତ ହୋଇ ସିଏ ଏଠି ରହିଲେ। ରହିଲା ପରେ 1982 ମସିହାରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏଠି ପଞ୍ଚସଖା ମହାମେଳା ଆରମ୍ଭ କରାଗଲା। ତାର 2 ବର୍ଷ ପରେ 1984 ମସିହାର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏଠି ପଞ୍ଚସଖା ମହାମେଳା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରାଗଲା। ପଣ୍ଡିତ ସୁରେନ୍ଦ୍ରନାଥ ଦାସ ମହୋଦୟ ବୋଲି ଜଣେ ବ୍ରାହ୍ମଣ ଅଛନ୍ତି, ସେ ଆଜି ମଧ୍ୟ ଠାକୁରଙ୍କ କୃପାରୁ 1984 ମସିହାରୁ ସେ ଯଜ୍ଞ ଆରମ୍ଭ କରିଛନ୍ତି। ଆଜି ମଧ୍ୟ ମହାପ୍ରଭୁ ତାଙ୍କୁ ସୁସ୍ଥ ରଖିଛନ୍ତି। ସେ ଆଜି ମଧ୍ୟ ଯଜ୍ଞ ଆସିକି ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଯଜ୍ଞ କରୁଛନ୍ତି। ସେ ଯଜ୍ଞ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ତାର 4 ବର୍ଷ ପରେ 84 ମସିହା ପରେ 1989 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଏଇ ମନ୍ଦିରର ଶୁଭ ସୁଫଳ ନଡ଼ିଆ ବାଡ଼ା ହେଇ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭାରମ୍ଭ କରାଯାଇଥିଲା।
ରଥଯାତ୍ରା ଛଡ଼ା ଆଉ ବିଶେଷ ପର୍ବପର୍ବାଣି କ'ଣ ଅନୁଷ୍ଠିତ ହୁଏ?
ରଥଯାତ୍ରା ତ ମହାପ୍ରଭୁଙ୍କର ଗୋଟେ ମୁଖ୍ୟ କାର୍ଯ୍ୟ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ ଶ୍ରୀ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଆମର ମଧ୍ୟ କରାଯାଏ। ଯଥାଶକ୍ତି ଆମେ ଯଦିଓ ତାଙ୍କ ଭଳି ନ କରିପାରୁଛୁ, ତଥାପି ଯେତିକି ଆମ ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେତିକି ଆଶୀର୍ବାଦରେ ଆମର ପ୍ରତ୍ୟେକ ଜିନିଷ ଅଣସର ସେବାଠାରୁ ଆରମ୍ଭ କରି ପଟିଦିଅଁ ଦର୍ଶନ ଆଉ ପ୍ରତ୍ୟେକ ଜିନିଷ ଶ୍ରୀଗୁଣ୍ଡିଚା ବାହୁଡ଼ା ତା ଭିତରେ ଯାହା ରହିଛି କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଉଛି। ଆମର ଏଠି ମଧ୍ୟ ଗୋଟେ ସେବାୟତ ନିଯୋଗ ବଢ଼ା ହେଇଛି। ତାର ବିଶ୍ୱାବସୁ ମହାରାଜ ଅଛନ୍ତି ଜଣେ, ଆମର ବିଭୂତ ସାହୁ ଜଣେ ବିଶ୍ୱାବସୁ ମହାରାଜ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ସେବାରେ, ସେ ମୁଖ୍ୟ ଅଛି ସେବାୟତ ନିଯୋଗର। ତା ସହିତ ଅନ୍ୟାନ୍ୟ ସବୁ ଦଇତା ସେବକ, ଛତ୍ର ଛତ୍ରୀ, ଆମର ସବୁ ସେବକ ନିଯୁକ୍ତ ହୋଇଛନ୍ତି। ସେମାନେ ସମସ୍ତେ ଅତି ଆନନ୍ଦର ସହିତ ବିନା ପାରିଶ୍ରମିକରେ ମହାପ୍ରଭୁଙ୍କ ସେମାନେ ଆଗେଇ ନେଉଛନ୍ତି।
କାମକୁ ଆଗେଇ ଯାହା ହଉ, ମହାପୁରୁଷଙ୍କ ଭକ୍ତି, ମହାପ୍ରଭୁଙ୍କ କରୁଣା, ଜଗଦାନନ୍ଦ ତଥା ଅଞ୍ଚଳବାସୀଙ୍କ ସମ୍ମିଳିତ ଉତ୍ସାହ, ଆଗ୍ରହ, ନିଷ୍ଠା ଯୋଗୁଁ ମନ୍ଦିର ପୂଜା ପାଇଛି।
ମନ୍ଦିର କରାଯାଇଛି।
ଅନେକ ଲୋକ ବିଭିନ୍ନ ଆଡୁ ଆସି
ଦୁଇ ହଜାର 1994 ମସିହାରେ ଏ ମନ୍ଦିର ଶୁଭ ଦିଆଗଲା। 89 ମସିହା, 1989 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। 2002 ମସିହା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ନୂତନ ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଆମରି ଅଞ୍ଚଳର ଜଣେ ବ୍ୟକ୍ତି ବିଶେଷ, ଯିଏକି ତାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ ଓ ତାଙ୍କ ସାନ ଭାଇଙ୍କ ନାଁ ହେଉଛି ପ୍ରଭାତ କୁମାର ନନ୍ଦୀ ମହୋଦୟ। ସେ ମଧ୍ୟ ଆମର ଠାକୁର ରାଜା। ଆଉ ତାଙ୍କରି ଉଦ୍ୟମରେ, ତାଙ୍କରି ଅକୁଣ୍ଠିତ ଅନୁଦାନର ପ୍ରତୀକ ଏ ଧ୍ୟାନକୁଦ ପୀଠ। ସେ ବହୁତ ଅର୍ଥ ଖର୍ଚ୍ଚ କରିଛନ୍ତି ଆଉ ଶ୍ରମ ମଧ୍ୟ ଦେଇଛନ୍ତି।
ପ୍ରମୋଦ କୁମାର ନନ୍ଦୀ।
ପ୍ରମୋଦ କୁମାର ନନ୍ଦୀ।
ମହାପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ।
ଆଉ ତାଙ୍କରି ଯୋଗୁଁ ଆଜି କ୍ଷେତ୍ର ହେଇଛି। ତା ସହିତ ମଧ୍ୟ ବର୍ତ୍ତମାନ ଆମର ମହାପ୍ରଭୁଙ୍କର ଆଉ ଅନେକ ପଛର 2002ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ମହାପ୍ରଭୁ ବସିଥିଲେ। ତାପରେ 2008 ମସିହାରେ ମାଆଙ୍କର, ବିମଳା ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲୁଅଛି। ଆଉ 2000 ଏଇ ଆମର ଶେଷ ଗତ ବର୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ 2 କୋଟି ଟଙ୍କା ପ୍ରଦାନ କରିଥିଲେ। ପାଣ୍ଡିଆନ ସାର୍ ଆସିଥିଲେ, 2 କୋଟି ଟଙ୍କା ପ୍ରଦାନ କରିଥିଲେ। ତାଙ୍କରି ପ୍ରଦତ୍ତ ଅର୍ଥରେ ଏ ଆନନ୍ଦ ବଜାରଟି ହେଇଛି, ଯେଉଁଠିକି ବର୍ତ୍ତମାନ 400 500 ଲୋକ ବସିକି ଆନନ୍ଦରେ ପ୍ରସାଦ ପାଇପାରୁଛନ୍ତି।
ପ୍ରସାଦ ସେବନ
ଆଉ ଆମେ ମଧ୍ୟ ସବୁବେଳେ ଠାକୁରଙ୍କୁ ନିବେଦନ କରୁଛୁ ଯେ ମହାପ୍ରଭୁ, ଆପଣଙ୍କର କ୍ଷେତ୍ରର ଯାହା କିଛି ବାକି ରହିଛି ଆପଣ କୃପା କରନ୍ତୁ, କୃପା କରନ୍ତୁ।
ଆପଣଙ୍କ କାମ ଆପଣ ପୂର୍ଣ୍ଣ କରନ୍ତୁ।
ଆପଣ କାମ ଆମ ଅନ୍ତର କଥା ଆଜ୍ଞା। ପ୍ରତ୍ୟେକ ଦିନ ମୁଣ୍ଡିଆ ମାରିଲେ ଠାକୁରଙ୍କୁ ଗୋଟିଏ କଥା କହେ, ମହାପ୍ରଭୁ, କ୍ଷେତ୍ରରେ ବହୁତ ଜିନିଷ ବାକି ରହିଛି, ତେଣୁ ଆମର ସମୟ ସାପେକ୍ଷ ନାହିଁ କି ଆମର ଅର୍ଥ ବି ଆମ ପାଖରେ ନାହିଁ, ତେଣୁ ଆପଣଙ୍କର କାର୍ଯ୍ୟ ହାତ ଟେକି ଦେଇଛୁ।
ଆମେ ହାତ ଟେକି ଦେଇଛୁ, ଆମେ କ୍ଷମ ନୁହେଁ ଆପଣଙ୍କର ଏଇ କାମ ପୂର୍ଣ୍ଣ କରିବା ପାଇଁ।
କାର୍ଯ୍ୟ କରିବା ପାଇଁ। ତେଣୁ ଆପଣଙ୍କର କାର୍ଯ୍ୟ ଆପଣ କରିବେ ଆଉ ଏଇ କ୍ଷେତ୍ରର ମାନ ଆପଣ ରଖିବେ ଆଉ ଭକ୍ତମାନଙ୍କର ଦୁଃଖ ବୁଝିବେ।
ଆପଣ କରେଇବେ।
ଭକ୍ତମାନେ ଏଠିକି ଆସିବେ ସବୁଦିନର ଆଜ୍ଞା ନିବେଦନ ପ୍ରଭୁ ମହାପ୍ରଭୁ।
ଏମିତି ଭକ୍ତମାନେ ଯାହାକୁ ଆସୁଥାନ୍ତୁ, ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ଆଶୀର୍ବାଦର ହାତ ସମସ୍ତଙ୍କ ମସ୍ତକକୁ ଯାଉ, ଏତିକି କାମନା କରିବା ସହିତ ଆପଣଙ୍କ ପୁରା ନାମ ଜାଣିବାକୁ ଟିକେ ଚାହିଁବେ।
ନାମ ହେଉଛି ନା ସଚିଦାନନ୍ଦ ମିଶ୍ର।
ସଚିଦାନନ୍ଦ ମିଶ୍ର, ଗୋପାଳ ନନା।
ଆଉ ଡାକ ନା ଗୋପାଳ, ସମସ୍ତେ ଗୋପାଳ ନନା ବୋଲି ଡାକନ୍ତି।
ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଆପଣଙ୍କ ଦୂରଭାଷ ନମ୍ବର ଟିକେ କହିଦିଅନ୍ତୁ, ଦୂରଭାଷ ସଂଖ୍ୟା ଟିକେ କହିଦିଅନ୍ତୁ।
9348980021।
ଧନ୍ୟବାଦ ଗୋପାଳ ନନା, ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ। ଆପଣଙ୍କ ପରମ ସୌଭାଗ୍ୟ, ଆପଣ ଠାକୁରଙ୍କ ସେବା କରୁଛନ୍ତି। ଏମିତି ସେବା କରୁଥାନ୍ତୁ, ଜଗତଜନଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କୁ ଜଣାଇଥାନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ପଞ୍ଚସଖା।